ଗୋଟେ ପରଫେକ୍ଟ ଲୋକକୁ ବାଛିଥିଲେ ନା, ତାଙ୍କୁ ବାହା ହେଇଥିଲେ ନା, ସେ ନିଷ୍ପତ୍ତି ତାଙ୍କ ନିଜର ଥିଲା। ଆଉ ଯେତେବେଳେ ସେ ନିଷ୍ପତ୍ତି ତାଙ୍କ ନିଜର ଥିଲା, ତାଙ୍କ ଲାଇଫରେ ଏବେ ଯାହା ବି ହେଉଛି ତା ପାଇଁ ଦାୟୀ କେବଳ ସେ ନିଜେ। ତମେ କୋରାପୁଟରୁ କେତେବେଳେ ଆସିଲ?
କାଲି ରାତିରେ ହିଁ ସେଇଠୁ ବାହାରିଲି। ତମକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି ତ ସେଇଥିପାଇଁ ତମକୁ କିଛି ଜଣାଇ ନଥିଲି। କିନ୍ତୁ ଘରେ ଆସିକି ପହଞ୍ଚିଲା ପରେ ଉର୍ବି ବିଷୟରେ ମାମା ମୋତେ ଯାହା ବି କହିଲା, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ସିଧା ସିଧା ଏଠିକି ଚାଲି ଆସିଲି। ଆଉ ଭାବିଲି ତମ ସାଙ୍ଗରେ ବି ଦେଖା ହେଇଯିବ। ଇଏ କ'ଣ ଉର୍ବି, ଏ ଚିହ୍ନ କେମିତି ହେଲା? କେମିତି ହେଲା ସବୁ? ମିଠୁ ଭାଇ କ'ଣ? ଆରେ ତମ ଭାଇ କ'ଣ ଗୋଟେ ପଶୁ କି କା ସ୍ତ୍ରୀ ସାଙ୍ଗରେ କ'ଣ ଏମିତି ସବୁ କରିପାରେ? ଯଦି ସିଏ ମୋର ସାମ୍ନାରେ ଥାନ୍ତା ନା, ମୁଁ ତାଙ୍କ ଜୀବନ ନେଇଯାଇଥାନ୍ତି।
ରୋମି, ରିଲାକ୍ସ। ମିଠୁ ଭାଇଙ୍କର ଏ ନୀଚ କାମ ପାଇଁ ତା ପାଇଁ ଆମେ ତାଙ୍କୁ କେହି ବି ସପୋର୍ଟ କରୁନୁ। ଆମେ ବି ସମସ୍ତେ ମାନୁଛୁ କି ସେ ଭୁଲ। ହେଲେ ତାଳି କେବେ ଗୋଟେ ହାତରେ ବାଜେନି।
ତମ କହିବାର ମାନେ କ'ଣ କହିବାକୁ ଚାହୁଁଛ ତମେ?
ନିଜେ ଉର୍ବି ମିଠୁ ଭାଇଙ୍କୁ ନିଜ ଲାଇଫ୍ ପାର୍ଟନର ଭାବେ ବାଛିଥିଲେ ନା, ମୋ ଭାଇ ଆରବକୁ ରିଜେକ୍ଟ କରିକି। ଉର୍ବିଙ୍କ ହିସାବରେ ସେ ଗୋଟେ ଇମ୍ପରଫେକ୍ଟ ଲୋକକୁ ଛାଡ଼ିକି ଗୋଟେ ପରଫେକ୍ଟ ଲୋକକୁ ବାଛିଥିଲେ ନା, ତାଙ୍କୁ ବାହା ହେଇଥିଲେ ନା, ସେ ନିଷ୍ପତ୍ତି ତାଙ୍କ ନିଜର ଥିଲା। ଆଉ ଯେତେବେଳେ ସେ ନିଷ୍ପତ୍ତି ତାଙ୍କ ନିଜର ଥିଲା, ତାଙ୍କ ଲାଇଫରେ ଏବେ ଯାହା ବି ହେଉଛି ତା ପାଇଁ ଦାୟୀ କେବଳ ସେ ନିଜେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।